ଏବେ ବି କନଫ୍ୟୁଜ୍। ଏ ଯେଉଁ ଏତେ ବଡ଼ ଜିନିଷ କରାଗଲା, ଯଦି କାଲି ସେଠି ସପୋଜ୍ ପାଗ ଟିକେ କ୍ଲାଉଡ଼୍ ରହିଥାନ୍ତା ବା ବର୍ଷା ହେଇଯାଇଥାନ୍ତା, ସୂର୍ଯ୍ୟ ତିଲକ କ'ଣ ହେଇପାରିଥାନ୍ତା? ମୋତେ ତ ଲାଗୁଛି ହେଇପାରିନଥାନ୍ତା। ଯଦି ଆପଣମାନଙ୍କ ପାଖରେ ଉତ୍ତର ଅଛି, ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା, ଶ୍ରୀ ଶ୍ରୀ ରାମଲାଲାଙ୍କର ମସ୍ତକରେ ଯେଉଁ ସୂର୍ଯ୍ୟ ତିଲକଟି ପକାଯାଇଥିଲା, ଯାହାର ଅବଧି ରହିଥିଲା 4 ମିନିଟ୍। 4 ମିନିଟ୍ରୁ ଆମେମାନେ ଦେଖିଲେ 2ରୁ 2.5 ମିନିଟ୍। ତ 2ରୁ 2.5 ମିନିଟ୍ କ'ଣ ପାଇଁ ଦେଖିଲେ, ତା'ର ଏକ୍ଜାକ୍ଟଲି କାରଣ ହେଉଛି, ନମସ୍କାର, ଜୟ ଶ୍ରୀରାମ। Welcome to my new YouTube channel, The Infosphere, where the exploring the world of knowledge. जहाँ जिज्ञासा ज्ञान से मिलता है और सीखना कभी ख़त्म नहीं होता है। तो that's called the knowledge. The knowledge कभी भी ख़त्म नहीं होता है। ଜୟ ଶ୍ରୀରାମ। ତ ଏମିତି ଏକ ବିଷୟବସ୍ତୁକୁ ନେଇ ମୁଁ ଆରମ୍ଭ କରିବାକୁ ଯାଉଛି ପ୍ରୀତି ରଞ୍ଜନ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ରହିଛି ଦ ଇନଫୋସ୍ଫିୟର। ତ ଆମର ଏଇ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ଆମର ସୋସାଇଟିରେ, ଆମର ସରାଉଣ୍ଡିଂରେ, ଆମର ଗ୍ଲୋବରେ, ଗ୍ଲୋବାଲି ଯେଉଁ ଯେଉଁ ଇନଫର୍ମେସନ୍ ସବୁ, ଯେଉଁ ଯେଉଁ ଇନସିଡେଣ୍ଟ ସବୁ ଘଟୁଛି, ସେ ଇନସିଡେଣ୍ଟକୁ କିଛି ମାତ୍ରାରେ ଆପଣମାନଙ୍କ ପାଖରେ ଗୋଟେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବା ପାଇଁ। ସୋ ଚାଲନ୍ତୁ, ଆଜିର ବିଷୟବସ୍ତୁ ରହିଛି ଗୋଟେ ସୁନ୍ଦର ବିଷୟବସ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଥିଲା ପ୍ରଭୁ ଶ୍ରୀ ରାମଲାଲାଙ୍କର ଜନ୍ମଦିବସ। ଆଉ ଏଇ ଜନ୍ମ ଉତ୍ସବ ଅବସରରେ ସୂର୍ଯ୍ୟବଂଶୀ ଶ୍ରୀରାମଙ୍କ ମୁଖମଣ୍ଡଳରେ ଯେଉଁ ସୂର୍ଯ୍ୟ ତିଲକଟି ପ୍ରତିଫଳିତ କରାଯାଇଥିଲା ବା ପ୍ରତିଫଳନ କରାଯାଇଥିଲା, ତାହାରି ଉପରେ ଆମର ଆଜିର ଟପିକଟି ନ୍ୟସ୍ତ କରିବ ନିହାତି ଭାବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ଆମେ ନିଜକୁ ଗର୍ବ କରିବା ବିଇଙ୍ଗ ଓଡ଼ିଆ, ଜଣେ ଓଡ଼ିଆ ସାଇଣ୍ଟିଷ୍ଟ, ସେ ସେଇ ରିଫ୍ଲେକ୍ସନ୍ ଟେକ୍ନୋଲୋଜି ଆମର ରହିଛି, ସେଇ ସୂର୍ଯ୍ୟଙ୍କ ରଶ୍ମିକୁ ତିନି ତାଲା ଉପରୁ ଆଣିକିରି ସେଠୁ ଗୋଟେ ପାଇପ୍ ଲାଇନ୍ ଦ୍ୱାରା ଆମର ବିଭିନ୍ନ ପ୍ରକାରର ମିରର ସବୁ ଖଞ୍ଜା ହେଇଥିଲା ସେ ପାଇପ୍ ଭିତରେ, ଆଉ ଆମର ପାୱାରଫୁଲ୍ ଲେନ୍ସ ସବୁ ଖଞ୍ଜା ହେଇଥିଲା। ସେ ଲେନ୍ସ ମାଧ୍ୟମରେ ଆମର ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମିକୁ ପ୍ରତିଫଳନ କରାଯାଇକିରି ଅପ୍ଟିକ୍ସ ଫାଇବର ଟେକ୍ନୋଲୋଜିରେ, ଯେମିତି ଆମର 45 ଡିଗ୍ରୀ ଆଙ୍ଗେଲରେ ପ୍ରତିଫଳନ କରାଯାଇକିରି ଗୋଟେ ପାଇପ୍ରେ ମହାପ୍ରଭୁଙ୍କର ମୁଖମଣ୍ଡଳ ବା କପାଳରେ ସେଇଟା ପ୍ରତିଫଳନ କରାଯାଇଥିଲା, ଯାହାକୁ ସମସ୍ତ ହିନ୍ଦୁ ଧର୍ମୀ ବିଶ୍ୱାସୀ ବା ପୃଥିବୀରେ ରହୁଥିବା ସମସ୍ତ ଭାରତୀୟମାନେ ଉପଭୋଗ କରିଥିଲେ, ପ୍ରଭୁଙ୍କର ଦର୍ଶନ କରିଥିଲେ। ନିହାତି ଭାବେ ବହୁତ ଖୁସିର ବିଷୟ। କିନ୍ତୁ ଆପଣମାନେ ଜାଣନ୍ତି, ସେ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ଆଜିର ମେନ୍ ବିଷୟବସ୍ତୁ ରହୁଛି ଯେଉଁ ସମୟଟା ନିର୍ଘଣ୍ଟ କରାଯାଇଥିଲା ଯେ ଦିନ 12ଟା ପରେ ଏଇଟା ପ୍ରୋଜେକ୍ଟାଇଲ୍ କରାଯିବ, ଯାହାର ଟାଇମିଂ ରଖିଥିଲେ 4 ମିନିଟ୍। ଆକ୍ଚୁଆଲି ସେଇଟା 4 ମିନିଟ୍ କାମ ପାଇଁ ରଖିଥିଲେ, ଆଉ ତାପରେ ଏଇଟା 2ରୁ 2.5 ମିନିଟ୍ ଭିତରେ ଏଇଟା ହିଁ ଏଣ୍ଡ କରିଦେଇଥିଲେ। ତା'ର ରିଜନ୍ଟା ଆମେ ଆଜି ଜାଣିବା। ଯଦି ତାପରେ ଆଉ ଗୋଟେ ଜିନିଷ ମୁଁ ଲାଷ୍ଟକୁ କହିବି। ତା ବର୍ତ୍ତମାନ ଆସନ୍ତୁ ଜାଣିବା, ସେଠି 4 ମିନିଟ୍ର ଯେଉଁ ଟାଇମିଂ ରଖାଯାଇଥିଲା, ସେ 4 ମିନିଟ୍ କ'ଣ ପାଇଁ ରଖାଯାଇଥିଲା, ସୋ ଡିସ୍କସ୍ କରିବା। ଆଉ ପ୍ରଥମ କଥା ହେଉଛି ଆମର ଭାରତର ଅବସ୍ଥିତି ବିଷୟରେ ଟିକେ ଜାଣିବା। ଆମର ଯେଉଁ ପୃଥିବୀ ରହିଛି, ପୃଥିବୀରେ ଭାରତର ଏକ୍ଜାକ୍ଟଲି ପୋଜିସନଟା କେଉଁଠି, ତା ବିଷୟରେ ଟିକେ ଡିସ୍କସ୍ କରିଦେବା। ତା ଡିସ୍କସ୍ କରିଲା ପରେ ଛୋଟ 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 ମୁଁ ପଏଣ୍ଟ ଆପଣମାନଙ୍କୁ କହିବି, ଆପଣମାନେ ପୁରା ଭଲସେ ବୁଝିପାରିବେ ବୋଲି ମୋର ଆଶା। ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆଜିର ବିଷୟବସ୍ତୁ ରହୁଛି ସୂର୍ଯ୍ୟ ତିଲକ। ଆମର ରହିଲା ପୃଥିବୀଟା ରହିଲା, ଏମିତି ରହିଲା ପୃଥିବୀ। ଏଇଟା ରହିଛି ତାର ଇକ୍ୱେଟର ଲାଇନ୍, 0 ଡିଗ୍ରୀ ଏଇଟା ଇକ୍ୱେଟର ରହିଛି, ବୁଝିଲା? ଏଇଟା ରହିଲା ନର୍ଥ ପୋଲ୍, ଏଇଟା ରହିଲା ସାଉଥ ପୋଲ୍, ଏଇଟା ଇଷ୍ଟ ୱେଷ୍ଟ। ଏକ୍ଜାକ୍ଟଲି ଆମର ଭାରତର ପୋଜିସନଟା ରହୁଛି ଆପଣମାନଙ୍କର ଏକ୍ଜାକ୍ଟଲି ଇଣ୍ଡିଆ ମ୍ୟାପ୍ର, ଆମର ଇଣ୍ଡିଆ ମ୍ୟାପ୍ ଯେଉଁ ରହିଲା, ଇଣ୍ଡିଆ ମ୍ୟାପ୍ର ଲୋକେସନ୍ ବା ଇଣ୍ଡିଆ ମ୍ୟାପ୍ର ଏକ୍ଜାକ୍ଟଲି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ପୋଜିସନଟା କେତେ ରହୁଛି ଆମେ ଦେଖିଦେବା ନା 80 degree 4 minute north to ଏଇଟା ରହୁଛି 37 degree 6 minute north, ଏଇ ପୋଜିସନରେ ରହୁଛି। ଆଉ ଏଇଟା ରହୁଛି ଏମିତି ଲଙ୍ଗିଚ୍ୟୁଡ଼ ୱାଇଜ୍ ଦେଖିଲେ। ତା ଯଦି ଲାଟିଚ୍ୟୁଡ଼ ୱାଇଜ୍ ଦେଖିବା, ତ ଏଇଟା ରହୁଛି କେତେ ନା ଏଇ ପୋଜିସନଟା ଏଇଟା ରହିଲା ସପୋଜ୍ 0 ଡିଗ୍ରୀ, ଏଇଟା ସେଣ୍ଟର ହେଲା, ଏଇଟା ପୃଥିବୀର ସେଣ୍ଟର ରହିଲା, ସେଣ୍ଟର ଏଇ ପୋଜିସନରେ ରହୁଛି। ତାପରେ ଆମର ଇଷ୍ଟକୁ ରହୁଛି କେତେ ରହୁଛି ନା 68 degree 7 minute east to 97 degree 25 minute east, ଦୁଇଟା ଇଷ୍ଟ ରହୁଛି, ଯାହାର ପାଖାପାଖି ଏଇଟା ରହୁଛି ଆମର 97, ଏଇଟା ପାଖାପାଖି 30 ଡିଗ୍ରୀର ଗ୍ୟାପ୍ ରହୁଛି, 30 ଡିଗ୍ରୀର ଗ୍ୟାପ୍ ରହୁଛି।
ଏଇଟା ଏଇ ପୋଜିସନରେ ରହୁଛି। ତ ବର୍ତ୍ତମାନ କଥା ହେଉଛି, ଆମର ଯେଉଁ 4 ମିନିଟ୍ ରଖାହେଇଛି, ଆମର 4 ମିନିଟ୍ ପ୍ରୋଜେକ୍ଟାଇଲ୍ ହେବା କଥା, ଆମର ବର୍ତ୍ତମାନ ପୋଜିସନ୍ ଜାଣିଗଲେ, ଏଇ ଜାଗାରେ ରହୁଛି। ଟୋଟାଲି ଆମର ଭାରତଟା ରହୁଛି ଆମର ନର୍ଦର୍ନ ହେମିସ୍ଫିୟରରେ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ପ୍ରଥମେ ଆସନ୍ତୁ ଜାଣିବା ପୃଥିବୀଟି ଆମର ସନ୍ ଚାରିପଟେ କେମିତି ଘୁରୁଛି। ଆପଣ ତ ଜାଣିଛନ୍ତି ସମସ୍ତେ। ଆମେ ଯଦି ନର୍ଥ ପୋଲରୁ ଦେଖିବା, ପୃଥିବୀଟି ଆମର ସୂର୍ଯ୍ୟ ଚାରିପଟେ, ଆମେ ଯଦି ନର୍ଥ ପୋଲରୁ ଜଣେ ଦେଖିବା, ଏଟା ଆମର ଅଛି ଏମିତି ଯେ ଆକ୍ସିସ୍ ଅଛି। ଏଠି ନର୍ଥ ପୋଲ ଦେଖିଲେ ଏଟା ରହୁଛି କ'ଣ ନା କାଉଣ୍ଟର କ୍ଲକ୍ ୱାଇଜ୍ ଘୁରୁଛି ଆମର, କାଉଣ୍ଟର କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଘୁରୁଛି ପୃଥିବୀ। ତାମାନେ ଏମିତି ଘୁରୁଛି ପୃଥିବୀଟା। ଯେହେତୁ ଏମିତି ଘୁରୁଛି, ସେଇଟା ଆମର ଯେଉଁ ଏଇଟା ସେଣ୍ଟର ରହିଲା, ଏଇଟା ରହିଲା ବିଷୁବରେଖା ଆମର ରହିଲା ବିଷୁବରେଖା। ଏଇଟା ହେଉଛି ଇକ୍ୱେଟର ଲାଇନ୍। ଏଇ ଜାଗାରେ ରହିଲା ଆମର ଇକ୍ୱେଟର ଲାଇନ୍। ଆମର ଇଣ୍ଡିଆଟା ରହିଲା ଏଇ ଜାଗାରେ ରହିଲା। ଏକ୍ଜାକ୍ଟଲି ଏଇଟା ଧରାଯାଉଛି ଯେ ଏଇଟା ଇକ୍ୱେଟର ଉପରେ ରହୁଛି। ଯେହେତୁ ଆମର ପ୍ରତିଦିନର ଦିନ 12ଟା ବେଳେ ଏକ୍ଜାକ୍ଟଲି ଆମର ସନ୍ଟି ଇକ୍ୱେଟର ଉପରେ ହିଁ ରୁହନ୍ତି। ଆମର ଇଣ୍ଡିଆର ଏକ୍ଜାକ୍ଟଲି ଉପରେ ରୁହନ୍ତି। ଯେହେତୁ ଏଇଟା ଏଇଟ୍ ପାଖାପାଖି ରହୁଛି, ଇକ୍ୱେଟର ଠାରୁ କେତେ ଡିଗ୍ରୀ? ମାତ୍ର 8 ଡିଗ୍ରୀ, 8 ଡିଗ୍ରୀ ଡିଷ୍ଟାନ୍ସ। ଏ ଡିଷ୍ଟାନ୍ସ ହେଉଛି 8 ଡିଗ୍ରୀ। ସେଥିପାଇଁ ଧରାଯାଇଛି ଯେ ଇକ୍ୱେଟର ପାଖରେ ହିଁ ଏଇଟା ରହୁଛି ଆମର ଭାରତ। ତେଣୁକରି ପୁରା ଏକ୍ଜାକ୍ଟଲି ଦିନ 12ଟା ବେଳେ ହିଁ ଇକ୍ୱେଟର ସିଧା ରହୁଛି, ସେଥିଲାଗି ସେଇଟା ଧରାଯାଇଥିଲା। ଆଉ 4 ମିନିଟ୍ ଧରିବାର କାରଣ ହେଉଛି ନା ଆମର ପୃଥିବୀର ଯେଉଁ ସ୍ପିଡ଼, ପୃଥିବୀର ସ୍ପିଡ଼ ହେଉଛି କେତେ ନା ଗୋଟେ ଡିଗ୍ରୀ କି, 1 ଡିଗ୍ରୀ କି ସେ ପାଖାପାଖି କଭର କରିବା ପାଇଁ 4 ମିନିଟ୍ ଟାଇମ୍ ନିଏ, ବୁଝିଲା? ଯଦି ଆମର ଏଇଟା ରହିଲା ସେଣ୍ଟର, ସେଣ୍ଟର ରହିଲା ଏଇଟା ଆମର ଏମିତି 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 ଟୋଟାଲି 360 ଡିଗ୍ରୀ, ମାନେ 360ଟି ଏମିତି ଇମାଜିନାରୀ ଆକ୍ସିସ୍ ଅଛି ସେଣ୍ଟରରୁ 360 ଡିଗ୍ରୀ। ତାହେଲେ ପ୍ରତି 1 ଡିଗ୍ରୀ ପୃଥିବୀ ଘୁରିବା ପାଇଁ ଏଇଭଳିଆ। ଆମେ ତ ଦେଖିପାରିବାନି 3Dରେ, ଆମେ 2Dରେ ଦେଖାଉଛି। ଏଇଟା 0 ଡିଗ୍ରୀ, ଏଇଟା 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ। ପ୍ରତି 1 ଡିଗ୍ରୀ କି ପୃଥିବୀକି ମୁଭମେଣ୍ଟ କରିବା ପାଇଁ ତାକୁ 4 ମିନିଟ୍ ଟାଇମ୍ ଲାଗୁଛି। ତ ଆମେ ଜାଣିଗଲେ ବର୍ତ୍ତମାନ ଯେ 1 ଡିଗ୍ରୀ କି ଆମର ଯେହେତୁ ପୃଥିବୀ 4 ମିନିଟ୍ ଟାଇମ୍ ନେଉଛି, ପଛେ ଜାଣିବା ତା ଡିଟେଲ୍ସ ମୁଁ ଜଣେଇଦେବି। ବର୍ତ୍ତମାନ ଆମର କଥା ହେଉଛି, ବିଷୟବସ୍ତୁ ହେଉଛି ଆମର ଯେଉଁ ସୂର୍ଯ୍ୟଙ୍କର ପ୍ରତିଫଳନ ଟାଇମ୍ଟା ରଖାଯାଇଥିଲା 4 ମିନିଟ୍। ତାମାନେ 4 ମିନିଟ୍ରେ ପୃଥିବୀଟି ସୂର୍ଯ୍ୟଙ୍କ ରେସ୍ପେକ୍ଟରେ ଯେଉଁ ପୋଜିସନ୍ରେ ଥିବ, ସେହି ପୋଜିସନ୍ରେ ହିଁ ସବୁ 4 ମିନିଟ୍ ରିଫ୍ଲେକ୍ଟ କରାଯାଇଥିଲା। ଯେହେତୁ ସେ ପାଖାପାଖି ଦେଢ଼ ମିନିଟ୍, ପାଖାପାଖି 1.5 ମିନିଟ୍ ଏଇଟା କି ଆପ୍ରୋକ୍ସିମେଟ୍ 2 ମିନିଟ୍ସ ରଖାଯାଇଥିଲା, କାରଣ 2 ମିନିଟ୍ସରେ ପାଖାପାଖି ଅଧା ବାଟ କଭର୍ କରିଯାଇଥିବ ଆମର ପୃଥିବୀଟି, ଅଧା ବାଟ କଭର୍ କରିଯାଇଥିବ ଯେହେତୁ, ତେଣୁ ସେଠି ଆଉ ସେ ସନ୍ ରେସ୍ଟା ଆଉ ରାମଚନ୍ଦ୍ରଙ୍କର ପୁରା ସେଣ୍ଟର ପୋଜିସନ୍ରେ ପଡ଼ିପାରିବନି। କାରଣ ଏଇଟା ଯେଉଁ ଗ୍ୟାପିଂ ରହୁଛି, ଏଇ ଯେଉଁ ଗ୍ୟାପିଂଟା ହେଉଛି 1 ଡିଗ୍ରୀ ଡିଷ୍ଟାନ୍ସ ରହୁଛି 111 କିଲୋମିଟର। ମାନେ 1 ଡିଗ୍ରୀ ଡିଷ୍ଟାନ୍ସରେ ପୃଥିବୀ 111 କିଲୋମିଟର ଘୁରି ଯାଇଥାଏ। ତାମାନେ 4 ମିନିଟ୍ରେ ପୃଥିବୀ 111 କିଲୋମିଟର ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଆମର ଟୋଟାଲ୍ ଏଇଟା ହେଉଛି 360 ଡିଗ୍ରୀ, 1 ଡିଗ୍ରୀ ଗଲା 4 ମିନିଟ୍, 360 ଡିଗ୍ରୀ କେତେ ମିନିଟ୍ ଯିବ? 360 ଇଣ୍ଟୁ 4 ସମାନ 1440 ମିନିଟ୍। ତାମାନେ ଟୋଟାଲି ଫୁଲ୍ ଥରେ ଘୁରି ଯିବା ପାଇଁ, ମାନେ ଗୋଟେ ଆଜି ଦିନ 12ଟାରୁ କାଲି ଦିନ 12ଟା ପର୍ଯ୍ୟନ୍ତ ବା ଗୋଟେ ଡେଜ୍ କଭର୍ କରିବା ପାଇଁ, ଯେଉଁଟାକୁ ଆମେ ପରିକ୍ରମଣ କୁହାଯାଏ, ତାକୁ ନେବା ପାଇଁ ଆମକୁ ନେଉଛି 1440 ମିନିଟ୍। 300 ନେଉଛି 1440 ମିନିଟ୍, ଯଦି that is 360 degree into 4, କାରଣ 4 ଡିଗ୍ରୀଟା ବା 4 ମିନିଟ୍ଟା 1 ଡିଗ୍ରୀ ଡିଷ୍ଟାନ୍ସ କଭର୍ କରିବା ପାଇଁ 4 ମିନିଟ୍ ଟାଇମ୍ ନେଉଛି, ପାଖାପାଖି 1440 ମିନିଟ୍। ତାମାନେ ଗୋଟେ ଦିନଟା ହେଉଛି ଆମର 24 ଘଣ୍ଟା। ଆପଣମାନେ ତାକୁ ଯଦି ଆୱାରରେ କନଭର୍ଟ କରିବେ, 1440 ଯଦି ଆୱାରରେ କନଭର୍ଟ କରିବେ, ତ ଡିଭାଇଡ଼େଡ଼ ବାଇ 60 କରିଦେବେ, ଶୂନ ଶୂନ କଟିଗଲା, 6 ଦୁଣେ 12, ଏଟା ହେଲା 0.22, 6 ଚଉ 24, ପାଖାପାଖି 24 ଆୱାର। ତାମାନେ ଆମ ଗୋଟେ ଦିନମାନ ଟାଇମ୍ଟା ହେଉଛି 24 ଘଣ୍ଟା, ଯେଉଁଟାକି ଆମେ 60 ଡିଭାଇଡ଼ କରି ଦେଖିଲେ ନା ଟୋଟାଲି 24 ଘଣ୍ଟା ଆମେ ଗୋଟେ ଥରେ ପୃଥିବୀ ନିଜ ପୋଜିସନ୍ରୁ ଆଉ ଥରେ ଏମିତି ବୁଲିଯିବା ପାଇଁ ତ 24 ଘଣ୍ଟା ଟାଇମ୍ ନେଉଛି ବା 1440 ମିନିଟ୍ ଟାଇମ୍ ନେଉଛି। ତ ସେଇ 4 ମିନିଟ୍ ଯେଉଁ ବ୍ୟବଧାନ ରଖାଯାଇଥିଲା 4 ମିନିଟ୍, କାରଣ 1 ଡିଗ୍ରୀ କଭର୍ କରିବା ପାଇଁ 4 ମିନିଟ୍ ଟାଇମ୍ ଲାଗୁଛି ପୃଥିବୀକି, ସେଥିପାଇଁ ପାଖାପାଖି 2ରୁ 2.5 ମିନିଟ୍ ଭିତରେ ଏଟାକୁ ବନ୍ଦ କରାଯାଇଥିଲା, କାରଣ ସେଇ ଏକ୍ଜାକ୍ଟ ପୋଜିସନ୍ରେ ଆଉ ଏଇଟା ପଏଣ୍ଟ ଆଉଟ୍ ହୋଇପାରିବ ନାହିଁ। ଆମେ ବର୍ତ୍ତମାନ ଏଠୁ ଜାଣିଲେ ଯେ ଗତକାଲି ଯେଉଁ ସାରା ବିଶ୍ୱବାସୀ ଦେଖିଥିଲେ ମହାପ୍ରଭୁଙ୍କର କପାଳରେ ଯେଉଁ ସୂର୍ଯ୍ୟ ତିଲକଟି ପ୍ରୋଜେକ୍ଟାଇଲ୍ କରାଯାଇଥିଲା, ତା'ର ଟାଇମିଂ ରଖାଯାଇଥିଲା 4 ମିନିଟ୍। ଆପଣମାନେ ଦେଖିପାରିଲେ 2 ମିନିଟ୍। ସେ 2 ମିନିଟ୍ରେ ରହିବାର କାରଣ ହେଉଛି ପୃଥିବୀ ପ୍ରତି 1 ଡିଗ୍ରୀରେ କଭର୍ କରିବା ପାଇଁ 4 ମିନିଟ୍ ଟାଇମ୍ ନିଏ। 4 ମିନିଟ୍ରେ ପାଖାପାଖି ସେ 111 କିଲୋମିଟର କଭର୍ କରିଯାଏ। ତ ଆମେ ଏଇଠୁ କ୍ଲିଅର୍ ହେଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାଲି ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା, ଶ୍ରୀ ଶ୍ରୀ ରାମଲାଲାଙ୍କର ମସ୍ତକରେ ଯେଉଁ ସୂର୍ଯ୍ୟ ତିଲକଟି ପକାଯାଇଥିଲା, ଯାହାର ଅବଧି ରହିଥିଲା 4 ମିନିଟ୍।
4 ମିନିଟ୍ରୁ ଆମେମାନେ ଦେଖିଲେ 2ରୁ 2.5 ମିନିଟ୍। ତ 2ରୁ 2.5 ମିନିଟ୍ କ'ଣ ପାଇଁ ଦେଖିଲେ, ତା'ର ଏକ୍ଜାକ୍ଟଲି କାରଣ ହେଉଛି ଯେ କାରଣ 4 ମିନିଟ୍ରେ ପାଖାପାଖି ପୃଥିବୀ 1 ଡିଗ୍ରୀ କଭର୍ କରିଯାଏ। 1 ଡିଗ୍ରୀ ମାନେ 111 କିଲୋମିଟର ପୃଥିବୀ ମାନେ ପାସ୍ କରିଯାଏ। ସେଥିଲାଗି 2 ମିନିଟ୍ ପାଖାପାଖି ଆପଣମାନଙ୍କୁ ଦେଖାଗଲା। ତ ଏଇଟା ଥିଲା ଆଜିର ବିଷୟବସ୍ତୁ। ତ ଆଉ ଗୋଟେ କଥା ମୁଁ ଏବେ ବି କନଫ୍ୟୁଜ୍ ଯେ ଯେଉଁ ଏତେ ବଡ଼ ଜିନିଷ କରାଗଲା, ଯଦି କାଲି ସେଠି ସପୋଜ୍ ପାଗ ଟିକେ କ୍ଲାଉଡ଼୍ ରହିଥାନ୍ତା ବା ବର୍ଷା ହେଇଯାଇଥାନ୍ତା, ସୂର୍ଯ୍ୟ ତିଲକ କ'ଣ ହେଇପାରିଥାନ୍ତା? ମୋତେ ତ ଲାଗୁଛି ହେଇପାରିନଥାନ୍ତା। ଯଦି ଆପଣମାନଙ୍କ ପାଖରେ ଉତ୍ତର ଅଛି, ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଯଦି ସେଠି ବର୍ଷା ହେଇଯାଇଥାନ୍ତା ଅଚାନକ, ଯେଉଁ ବର୍ତ୍ତମାନ କାଳବୈଶାଖୀ ଚାଲିଛି ସମର ସିଜନରେ, ସେଠି ବର୍ଷା ହେଇଥାନ୍ତା, ଦିନ 12ଟା ସୁଦ୍ଧା ପୁରା ମେଘାଚ୍ଛନ୍ନ ରହିଥାନ୍ତା, ତ ସେଠି ସୂର୍ଯ୍ୟ ତିଲକ ହେଇପାରିଥାନ୍ତା କି ନାହିଁ ସେଇ ସବୁ ସେରିମନିଟା? ଆଶା କରୁଛି ଭଗବାନ ସେମିତି କିଛି କରିନାହାନ୍ତି। ମୁଁ ନେଗେଟିଭ୍ ଏଣ୍ଡରୁ ଯାଉନି, ମୁଁ ଜଷ୍ଟ ଗୋଟେ ଏମିତି ଗୋଟେ ଲଜିକ୍ ଗୋଟେ ଆର୍ଗୁମେଣ୍ଟ କରୁଥିଲି। ଯଦି ବର୍ଷା ହେଇଥାନ୍ତା, ହୁଏତ ସେଠି ନ ହେଇପାରିଥାନ୍ତା, ଭଗବାନଙ୍କର ସେ ବୋଧେ ନିର୍ଦ୍ଦେଶ ନଥିଲା, ତ ବର୍ଷା ହେଇନି। ଆଉ ଭଲରେ ଭଲରେ ସୂର୍ଯ୍ୟ ତିଲକର ଯେଉଁ କାର୍ଯ୍ୟକ୍ରମ ରଖା ହେଇଥିଲା ସବୁ ହେଇଗଲା। ତ ଆଜିର ବିଷୟବସ୍ତୁ ଥିଲା ଏତିକି ରହୁଛି। ଜୟ ଶ୍ରୀରାମ।